ଭାରତ ହେଉଛି ଏକ ହିନ୍ଦୁମାନଙ୍କର ଦେଶ, ଯେଉଁଠି ଗାଈକୁ ମା ପରି ସମ୍ମାନ ଦିଆଯାଉଛି। ସେଇ ଗୋମାତା ଆଜି ପ୍ରତି ମୁହୂର୍ତ୍ତରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଡହଳ ବିକଳ ହେଉଛନ୍ତି। କେଉଁଠି ଗୋ ଚାଲାଣ ହେଉଛି ତ ଆଉ କେଉଁଠି ଗୋମାଂସ ଚାଲାଣ ହେଉଛି। କିନ୍ତୁ ଆମେ ଆପଣମାନଙ୍କୁ ଯେଉଁ ଭିଜୁଆଲଟି ଦେଖାଇବୁ ତାହା ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ NTPC ଯୋଗୁଁ କିଭଳି ଭାବରେ ଗାଈ ଗୋରୁମାନେ ହନ୍ତସନ୍ତ ହୋଇ ଦିନ ଦିନ ଧରି ପାଉଁଶ ମଧ୍ୟରେ ଫସି ରହୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଆପଣମାନେ ଭାବୁଥିବେ ଗାଈଟି ଏଠି କିପରି ଫସିଲା ଆଉ ଏହା ସହିତ NTPCର କ'ଣ ସମ୍ପର୍କ ରହିଛି। ଦୀର୍ଘ ଦେଢ଼ ବର୍ଷ ପୂର୍ବେ ଆସ୍ପଣ୍ଡର ପାଉଁଶ ପୋଖରୀରୁ ପାଉଁଶ ପାଣି ଓଭରଫ୍ଲୋ ହୋଇ ଏହି ଖାଲ ଥିବା ଜାଗାରେ ଭର୍ତ୍ତି ହୋଇଥିଲା। ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି ଆସ୍ପଣ୍ଡର ପାଉଁଶ ପାଣି ଏଠି ପଶି ଯେଉଁ ପାଉଁଶ ଜମି ରହିଛି ସେଠାକୁ ଗାଈଗୋରୁମାନେ ଖାଦ୍ୟ ଅନ୍ୱେଷଣ କରି ଖାଇବା ଆଶାରେ ଯାଇ ଫସି ରହୁଛନ୍ତି। ଯଦି କେହି ବ୍ୟକ୍ତିମାନେ ଦେଖୁଛନ୍ତି ତ ତାକୁ ବାହାର କରୁଛନ୍ତି, ଯଦି କାହାର ନଜରକୁ ନ ଆସୁଛି ତାହେଲେ ମୃତ୍ୟୁବରଣ କରୁଛନ୍ତି। ଅଞ୍ଚଳବାସୀ ତ ଜାଣିଛନ୍ତି NTPC ଏକ ଗାଲୁଆ ସଂସ୍ଥା। ହେଲେ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କରୁଛି କ'ଣ? ଦେଢ଼ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କ'ଣ ପାଇଁ ପଡ଼ିଆରୁ ପାଉଁଶ ଉଠା ହୋଇପାରୁନାହିଁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି NTPC ସାଥିରେ ପ୍ରଶାସନର ସମ୍ପର୍କ କ'ଣ? ଦେଖିବାକୁ ବାକି ରହିଲା କେବେ ପାଉଁଶ NTPC ଉଠାଉଛି ନା ପ୍ରଶାସନ NTPCକୁ ଏକ ଏ ପାଉଁଶ ଉଠାଇବା ପାଇଁ ନିର୍ଦ୍ଦେଶ ଦେଉଛି। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।